ନମସ୍କାର, ଜୟ ଜଗନ୍ନାଥ। ନୂଆବର୍ଷ 2026ର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବା, କ୍ୟାଲେଣ୍ଡର ବର୍ଷ, ଇଂଲିଶ ନୂଆବର୍ଷ ଆମ ପାଇଁ ଶୁଭ ହେଉ, ମଙ୍ଗଳ ହେଉ। ପ୍ରତ୍ୟେକ ସାହାରା ଜମାକାରୀଙ୍କର ଦୁଃଖ ଦୁର୍ଦ୍ଦଶା ହଟିଯାଉ, ପୋର୍ଟାଲରେ ଥିବା ଯେଉଁ ସମସ୍ୟା ହଟୁ ଏବଂ ସାହାରାର ସମସ୍ୟା ବିଶେଷ କରିକି ହଟିଯାଉ ଏବଂ ସାହାରା ଜମାକାରୀମାନେ, ସାହାରା ସହିତ ଜଡ଼ିତ ଥିବା ପ୍ରତ୍ୟେକ ଲୋକ 2026 ମସିହାରେ ତାଙ୍କର ସମସ୍ତ ଦୁଃଖର ଅବସାନ ଘଟୁ। ଭଗବାନ କୃପା କରନ୍ତୁ, ସମସ୍ତେ ସମସ୍ତଙ୍କର ପ୍ରାପ୍ୟ ପାଇଯାଆନ୍ତୁ। କମ୍ପାନୀ ମଧ୍ୟ ତା'ର ଯଥାରୀତିରେ ଚାଲୁ ଏବଂ ଏମ୍ପ୍ଲୟମେଣ୍ଟର ଯେଉଁ ଅସୁବିଧା ଅଛି, ସେଠି ଏମ୍ପ୍ଲୟମେଣ୍ଟ ଯେଉଁମାନେ ଏମ୍ପ୍ଲୟି ଥିଲେ ତାଙ୍କୁ ସୁବିଧା ମିଳିଯାଉ। ଏଇଟା ଭଗବାନଙ୍କ ପ୍ରାର୍ଥନା କରିକି ଆଜି ନୂଆ ବର୍ଷରେ ଆରମ୍ଭ କରିବା। ଆପଣମାନଙ୍କ ପାଇଁ ନୂଆ ବର୍ଷର ପ୍ରଥମ ସପ୍ତାହରେ ଆଜି ହେଉଛି ପ୍ରଥମ ଦିନ, ଆଉ 4 ଦିନ ପରେ ଆପଣଙ୍କର ବହୁତ ଶୁଭ ଖବର ଆସିକିରି ପହଞ୍ଚିଯିବ ସାହାରା ଇଣ୍ଡିଆର ପ୍ରତ୍ୟେକଟି ଜମାକର୍ତ୍ତାମାନଙ୍କ ପାଇଁ। ମୁଁ ଖାଲି ମନକୁ ଏକଥା କହୁଛି ସେ କଥା ନୁହେଁ। ଆପଣ ଦେଖିବେ, ବିଗତ ଦିନ ଯଦି ଆପଣ ଦେଖିବେ, ଯାହା ପରିସ୍ଥିତି ଥିଲା ତାହା ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ସାହାରା CRCSରେ ଯେଉଁ ରିଫଣ୍ଡ ପୋର୍ଟାଲଟି ଚାଲିଛି, ତା ଦେହରେ ଆପଣ ଜାଣିଥିବେ ଯେ ଏବେ ସରକାର ଯେଉଁ 5000 କୋଟି ଟଙ୍କା ଆଣିଥିଲେ, ତାହା ବହୁତ ମାତ୍ରାରେ ପେମେଣ୍ଟ ହେଇଗଲାଣି। କାହିଁକି ନା ଆଗରୁ ଛୋଟ ଛୋଟ ଆମାଉଣ୍ଟକୁ ଦିଆହେଉଥିଲା, କିନ୍ତୁ ବର୍ତ୍ତମାନ 50,000 ଲେଖା ପେମେଣ୍ଟ ଆରମ୍ଭ ହେଇଛି। ଆରମ୍ଭ ନୁହେଁ, ଦେଖିବେ ଅନେକ ଲୋକଙ୍କର କାହାର ନା କାହାର, କାହାର ନା କାହାର, ଆପଣ ବି ଚେକ୍ କରନ୍ତୁ ଯଦି ଆପ୍ଲାଏ କରିଥିଲେ, ମ୍ୟାକ୍ସିମମ୍ ଲୋକଙ୍କର ଯିଏ ବି ଦେଖା ହେଉଛି, ଖବର ମିଳୁଛି ଯେ ପେଣ୍ଡିଂ ହେଇକି ପଡ଼ିଥିଲା 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ 50,000 ଟଙ୍କା ତାଙ୍କ ଖାତାକୁ ଆସିଯାଇଛି। ଆଉ ଏବେକାର ରିପୋର୍ଟ ଆପଣଙ୍କର ରିଫଣ୍ଡ ପୋର୍ଟାଲରୁ ମଗାଯାଇ ନାହିଁ, କିନ୍ତୁ ଯଦି ରିପୋର୍ଟ ମଗାଯିବ, ମୋର ଯେତିକି ଅନୁମାନ ପାଖାପାଖି 35ରୁ 40 ଲକ୍ଷ ପାଖାପାଖି ଲୋକଙ୍କର ପେମେଣ୍ଟ ଏବଂ 50,000 ପର୍ଯ୍ୟନ୍ତ ପେମେଣ୍ଟ ହେଲାଣି। ଆଉ 10,000 ଯେଉଁ କୋଟି ଆସିଥିଲା, ସେଥିରୁ 8,000 ସମଥିଙ୍ଗ, ମାନେ ବେଶୀ 8,000ରୁ ବେଶୀ କି 9,000 ପାଖାପାଖି କୋଟି ଟଙ୍କା ବଣ୍ଟା ସରିଲାଣି। ଭଲ କ'ଣ ପାଇଁ କହୁଛି ଶୁଣନ୍ତୁ ନା, 5/1ରେ ଅଛି ସାହାରା ସେବି ମ୍ୟାଟରର ଯେଉଁ ପୂର୍ଣ୍ଣଚ୍ଛେଦ ପଡ଼ିବ, ଯେଉଁଗୁଡ଼ା ସବୁ କେଳେଙ୍କାରୀ ଅଟକିକି ରହିଥିଲା। ଆପଣଙ୍କର 88ଟି ଯେଉଁ ପ୍ରପର୍ଟି ଦିଆଯାଇଥିଲା ଭେରିଫିକେସନ୍ ପାଇଁ, ତାହାର ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଆରମ୍ଭ ହେବ। ସରକାରଙ୍କର ପକ୍ଷ ସରକାର ରଖିବେ, ଆପଣ ଜାଣିଛନ୍ତି ଏକଥା, ଆଗରୁ ମୁଁ ବି କହିସାରିଛି, ଭିଡ଼ିଓ ବି କରିଛି। ତେଣୁ 5/1/2026 ମସିହାରେ ଗୋଟେ ବହୁତ ବଡ଼ ଖବର ମିଳିବା ପାଇଁ ଯାଉଛି ସାହାରା ସେବି କେସ୍କୁ ନେଇକରି। ତେଣୁ ଆମେମାନେ ଉତ୍ସାହିତ ଏଇଥିପାଇଁକି ଅଛୁ ଯେ 25 ମସିହା ଶେଷ ପର୍ଯ୍ୟନ୍ତ ମଧ୍ୟ ଭଲ ପରଫର୍ମାନ୍ସ ପୋର୍ଟାଲ କଲା। ଯେଉଁ ଲୋକମାନେ ପାଇପାରୁନଥିଲେ, ଯେ ହେଇପାରୁନଥିଲା, ପେମେଣ୍ଟ ପଡ଼ିକି ରହିଥିଲା 2-3 ହଜାର କୋଟି, ଏକାଥରେ 9,000 କୋଟି ପାଖାପାଖି ଛୁଇଁଲାଣି। ଆପଣ ଦେଖିବେ ଏଇ ଗୋଟିଏ ମାସ ଭିତରେ ମଧ୍ୟ ଆହୁରି ଅନେକ କିଛି ପରିବର୍ତ୍ତନ ଆସିବ। ଆଉ ତାଠାରୁ ସବୁଠୁ ବଡ଼ ଖୁସି ଖବର ମଧ୍ୟ ଆପଣମାନଙ୍କ ପାଇଁ ଏହା ହେଉଛି ଯେ ଏଇ ସାହାରା ସେବି ମ୍ୟାଟରଟି ଯଦି ହଟିଯାଉଛି କିମ୍ବା 88ଟି ପ୍ରପର୍ଟି ଯଦି ବିକ୍ରି ପ୍ରପୋଜାଲ ସାଙ୍କସନ୍ ହେଇଯାଉଛି ବା ଆଦାନୀ ଗ୍ରୁପ୍ ଯଦି ଆପଣଙ୍କର ଟଙ୍କା ଫେରେଇ ଦେଉଛି, ଦେଇ ଦେଉଛି ଆଦାନୀ ଗ୍ରୁପ୍, ତ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଅର୍ଥାତ୍ ଯେଉଁମାନଙ୍କର ଇଲିଜିବୁଲ୍ ପେମେଣ୍ଟ ହେଇକି ରହୁଛି, 50,000 ଦିଆହେଉଛି, ହୁଏତ 5 ଲକ୍ଷ ଅଛି, ତାକୁ 5 ଲକ୍ଷ ପର୍ଯ୍ୟନ୍ତ ବି ପୁରା ଦିଆଯାଇପାରିବ ପୋର୍ଟାଲ ମାଧ୍ୟମରେ। ଯଦି ପୋର୍ଟାଲ ମାଧ୍ୟମରେ ପେମେଣ୍ଟ ନ ହେଉଛି, ଆକୁ ତ କେବେ ଆମେ ଆକ୍ସେପ୍ଟ ଗ୍ରହଣ କରୁନୁ, କିନ୍ତୁ ଯେହେତୁ ମିଳୁନି ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ। ଯେତେବେଳେ ବିପଦରେ ଜଣେ ପଡ଼ିଥାଏ, ସେ ପାଣିରେ ଭାସି ଯାଉଥିବା କୁଟା ଖଣ୍ଡିକୁ ମାଡ଼ିବ। ସେ କୁଟା ଖଣ୍ଡିକ ଅବଶ୍ୟ ବଞ୍ଚେଇ ପାରିବନି, କିନ୍ତୁ ଜୀବନ ବିକଳରେ ମାଡ଼ିବ ସେ। ତେଣୁ ସାହାରା ଜମାକାରୀ ବର୍ତ୍ତମାନ ଜୀବନ ବିକଳରେ ଯାହା ମିଳୁଛି ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖ। କିନ୍ତୁ ଖୁସି ଖବର ଏଇଆ, ଏ ଯେ ଲଗାତାର ଆପଣ ଦେଖିବେ 15 ଦିନ ଭିତରେ ଦୁଇଟା ସବୁଠୁ ବଡ଼ ହିୟରିଂ ଅଛି। 5/1ରେ ଆପଣଙ୍କୁ କହିଲି, 5/1/2026 ମସିହା ସାହାରା ସେବିର ଗୁରୁତ୍ୱପୂର୍ଣ୍ଣ ହିୟରିଂ ଅଛି ଏବଂ ତା ସହିତ ଆଉ ଗୋଟିଏ ବହୁତ ବଡ଼ ହିୟରିଂ ମଧ୍ୟ ୱେଟିଂରେ ରହିଛି। ତାହା ମଧ୍ୟ 13/1/2026 ମସିହାରେ ହିୟରିଂ ହେବ ଏବଂ Pinakapani Mohanty versus Union of India। ସେଇଟାକୁ ବି ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱ କହୁଛି ଶୁଣନ୍ତୁ। ଏଠି ତ ସାହାରା ସେବି ମ୍ୟାଟର ଯଦି କ୍ଲୋଜ୍ ହେଇଯାଉଛି, ଯାହା ହେଉଛି, ପୋର୍ଟାଲରେ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇଛି, ଯଦି ସରକାର ପୋର୍ଟାଲ ମାଧ୍ୟମରେ କିଛି ଲୋକଙ୍କୁ ପେମେଣ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ବା ସେବି ପାଖରେ ଯେଉଁ 16,000 କୋଟି ଟଙ୍କା ଆଉ ଅଛି, ତାହା କେମିତି ଆସିକି ପୋର୍ଟାଲ ମାଧ୍ୟମରେ, କାରଣ ପୋର୍ଟାଲ ବାହାରକୁ ସେ ପଇସା କେବେ ଯିବ ନାହିଁ, ଏଇଟା ନିଶ୍ଚିତ ସତ କଥା। ସେବି କେବେ ଦେବନି ତାକୁ, କେବଳ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅନୁକମ୍ପା ଦ୍ୱାରା ତାହା ପେମେଣ୍ଟ ସମ୍ଭବ ହୋଇପାରିବ। ଏବଂ ଭଲ କ'ଣ ଖବର ଆପଣ କହୁଥିବେ, ହଁ ଶୁଣାଣି ତ ହେଉଛି, ହିୟରିଂ ତ ହେଉଛି, ପୁଣି ତ ଡେଟ୍ ଘୁଞ୍ଚୁଛି। ସେଠି ଏ ଡେଟ୍ ଘୁଞ୍ଚିବା ଆଉ ସେ ଇଏ ଶୁଣାଣି ଭିତରେ ତଫାତ ଅଛି। କ'ଣ ତଫାତ? ଯେତେବେଳେ ଫାଷ୍ଟ ସେଇ ମାନ୍ୟବର ସୁପ୍ରିମକୋର୍ଟର CJI ଶୁଣାଣି କରିବେ 5/1/2026ରେ, ସେଇ CJI ଶୁଣାଣି କରିବେ 13/1/2026ରେ। ଉଭୟ କେସ୍ରେ ଜଣେ ଜଜ୍, ଉଭୟ କେସ୍ ଏକା ସେଇ ସାହାରା ଜମାକାରୀମାନଙ୍କର, ସାହାରା ପୀଡ଼ିତମାନଙ୍କର କେସ୍। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପୋର୍ଟାଲଟିର ଯେତେବେଳେ ଟଙ୍କା ସରି ଆସିଲାଣି, ସେଇଟା ସବୁଠୁ ବଡ଼ ମ୍ୟାଟର। ଯେତେବେଳେ ପୋର୍ଟାଲରେ ଟଙ୍କା ସରିବା ସରିବା ଅବସ୍ଥାକୁ ଆସିଗଲାଣି, ସେ ସମୟରେ ଯେତେବେଳେ ଆପଣଙ୍କର ଇଏ ହିୟରିଂଟି ହେଉଛି, 13 ଦିନ ଭିତରେ ଯେ କେତେ ପେମେଣ୍ଟ ହେଇଯିବ ତାର ମଧ୍ୟ ହିସାବ ନାହିଁ। ଦରକାର ପଡ଼ିଲେ ପାଖାପାଖି ଡେଟ୍ କରିକି ପୁଣି ଯେଉଁ ବର୍ଷେ ଟାଇମ୍ ଦେଇଥିଲେ 2026 ମସିହା, ତାକୁ ମଧ୍ୟ ସରକାର ଅପିଲ କରିବେ ମାନ୍ୟବର ସୁପ୍ରିମକୋର୍ଟରେ। ନିଶ୍ଚିତ ଏଇଟା ଜାଣି ହେଉଛି, ସୁପ୍ରିମକୋର୍ଟରେ ଅପିଲ କରିବେ ଯେ ଆଉ ପଇସା ଦିଆଯାଉ, କାହିଁକି ନା ଇଲିଜିବଲ୍ ପେମେଣ୍ଟ ଯେଉଁ 14,000 କୋଟି ଟଙ୍କା ଥିଲା ସିଏ ପୁଣି ବଢ଼ିଗଲାଣି, ଆମେ ପେମେଣ୍ଟ ମଧ୍ୟ ସାରି ସାରିଲୁଣି, ଆପଣ 5,000 କୋଟି ଟଙ୍କା ନେଇଥିଲୁ ସିଏ ମଧ୍ୟ ସରିଲାଣି। ସରକାର ମଧ୍ୟ ପୋର୍ଟାଲର ହିୟରିଂ ଡେଟ୍ରେ ଇଏ କଥା ଉପସ୍ଥାପନା କରିପାରନ୍ତି, କାହିଁକିନା ପୋର୍ଟାଲ ସକ୍ସେସଫୁଲ୍ ଭାବରେ ପ୍ରତିପାଦିତ ହେଉଛି ତାଙ୍କ ପାଇଁ, ଆମ ପାଇଁ ନୁହେଁ। କାହିଁକିନା ସମସ୍ତ ଜମାକାରୀମାନଙ୍କର ସମାଧାନ ହେଇପାରୁନାହିଁ, ସବୁ ଡେଫିସିଏନ୍ସି ହଟିପାରୁନାହିଁ, ଡେଥ୍ କ୍ଲେମ୍ ହେଇପାରୁନାହିଁ, ଆପଣଙ୍କର ଡେଥ୍ କ୍ଲେମ୍ ନମିନକୁ ପେମେଣ୍ଟ ହେଉନି, ଯେଉଁଗୁଡ଼ାକ ମେମ୍ବରସିପ୍ରେ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଅଧା ପେମେଣ୍ଟ ହେଇଛି, ସେମିତି ବହୁତ ପେମେଣ୍ଟ ଗୁଡ଼ାକ ମଧ୍ୟ ଅଟକିକିରି ରହିଛି, ଯେଉଁଟାକି ପୋର୍ଟାଲ ଏପର୍ଯ୍ୟନ୍ତ କିଛି ତା ଉପରେ ଅଗ୍ରାଧିକାର ଦେଉନାହିଁ କିମ୍ବା ତା ଉପରେ କୌଣସି ଡବଲ ମେମ୍ବରସିପ୍ ଅଛି, ଏମିତି ଅନେକ ପ୍ରୋବ୍ଲେମ୍ ଅଛି। ତ ମୋଟାମୋଟି ଭାବରେ ମୋର କହିବା କଥା, 2026 ପ୍ରାରମ୍ଭରୁ ସାହାରାର ଶୁଭାରମ୍ଭ ହେଉଛି। ସାହାରା ଜମାକାରୀମାନଙ୍କର ନିଶ୍ଚିତ ଶୁଭ ଖବର ମାନେ ପ୍ରାପ୍ତ ହେବାକୁ ଯାଉଛି। 5 ତାରିଖ 13 ତାରିଖ ଦୁଇଟା ବଡ଼ ବଡ଼ ହିୟରିଂ ଯେହେତୁ ଅଛି, ସାହାରା ଜମାକାରୀମାନଙ୍କ ପାଇଁ ଦେଖିବେ କିଛି ନା କିଛି ରାହତ ଭରି ଖବର, ଶୁଭ ଖବର ନିଶ୍ଚିତ ଆସିକି ପହଞ୍ଚିବ। ଏବଂ 2026 ମସିହା ଭାରତର ଜନସାଧାରଣଙ୍କ ପାଇଁ ନିଶ୍ଚିତ ଶୁଭ ହେଉଛି। ପ୍ରଥମ 15 ଦିନରେ ତା'ର ରେଜଲ୍ଟ ମଧ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା ହେବ। ତେଣୁ ଆପଣମାନେ ନିଶ୍ଚିତ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ କି ଆମେ ମାନେ ନିରବଚ୍ଛିନ୍ନ ଭାବରେ ଯେଉଁ କଲେକ୍ସନ୍ କରିକି ନ୍ୟୁଜ୍ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ, ଆପଣଙ୍କ ସହିତ ଯୋଡ଼ି ହେଇକି ରହୁଛୁ ଏବଂ ସ୍ୱର ମଧ୍ୟ ଉତ୍ତୋଳନ କରୁଛୁ। ଆପଣ ବି ଆମ ସହିତ ସ୍ୱର ଉତ୍ତୋଳନ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ କଥା ମଧ୍ୟ ଯେମିତି ସରକାରଙ୍କ ପାଖରେ ପହଞ୍ଚି ପାରୁ। ଆମର ଉଦ୍ଦେଶ୍ୟ ମଧ୍ୟ ଆପଣମାନେ ଆପଣଙ୍କ ଟଙ୍କା ପାଆନ୍ତୁ, ନିଶ୍ଚିତ ଏଇ ଲକ୍ଷ୍ୟ ନେଇକି ଆଜି ପର୍ଯ୍ୟନ୍ତ ଆମେ ଆପଣଙ୍କ ସମ୍ମୁଖରେ ଅଛୁ ଏବଂ ଥିବୁ ମଧ୍ୟ ଆପଣଙ୍କର ସୁବିଧା ଅସୁବିଧାରେ। ଆପଣ ଦେଖନ୍ତୁ, ବହୁତ ଲୋକ ପାଇଲେଣି, ଯେଉଁ ଭାଇମାନେ ବନ୍ଧୁମାନେ ଆମ ସାଙ୍ଗରେ ଥିଲେ, ଯୋଡ଼ି ହେଇଥିଲେ, ଛୋଟ ଛୋଟ ଆମାଉଣ୍ଟ ଥିଲା, ବଡ଼ ଆମାଉଣ୍ଟ ବାଲା ତ ବହୁତ ଅଛନ୍ତି, କିନ୍ତୁ ସେମାନଙ୍କର ପଇସା ମିଳିଯାଇଛି, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି, ଖବର ମଧ୍ୟ ଦେଉଛନ୍ତି। ସେଥିପାଇଁ ଆମେ ଆପଣଙ୍କ ପାଖରେ ଚିରଋଣୀ ଏବଂ ଚେଷ୍ଟା କରୁଛୁ ସବୁବେଳେ ଭଲ ଭଲ ଅପଡ଼େଟ୍ ଆଣିକି ପହଞ୍ଚିବା ପାଇଁ। ତେଣୁ ଅଧିକ ସମୟ ଆଉ ନେବାନି। ନୂଆ ବର୍ଷରେ ଆପଣ ବହୁତ ବ୍ୟସ୍ତ ଥିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସବୁ ସମସ୍ୟା ସାହାରା ଜମାକାରୀମାନଙ୍କର ହଟିଯାଉ। ନମସ୍କାର, ଜୟ ଜଗନ୍ନାଥ।